ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 12, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସେହିପରି କରୋନା ହେଉ କିମ୍ବା ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ବଡ଼ ସ୍କୁଲରେ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ 2009 ପାରା 12.1C ଅନୁସାରେ ଏବେ ବେସରକାରୀ ସ୍କୁଲର 25% ସିଟ୍ରେ ନାମ ଲେଖି ପାଠ ପଢ଼ି ପାରିବେ ଗରିବ ଘରର ପିଲା। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ୱେବସାଇଟ୍ www.rteparadharshi.odisha.gov.in ମାଧ୍ୟମରେ 22 ଫେବୃଆରୀ 2022ରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏଠାରେ 3ରୁ 6 ବର୍ଷ 6 ମାସର ପିଲାମାନଙ୍କ ପାଇଁ ନିଃଶୁଳ୍କରେ ନାମ ଲେଖିବାର ସୁବିଧା ରହିଛି। ନମ୍ବର 2, ମେଟ୍ରିକ ପରୀକ୍ଷା ତାରିଖ ଘୋଷଣା। ଏପ୍ରିଲ 29 ତାରିଖରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମେଟ୍ରିକ ପରୀକ୍ଷା ଆରମ୍ଭ କରାଯିବ। ମେ 6 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି କି ନିଜ ସ୍କୁଲରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, କେବଳ ଶିକ୍ଷକମାନେ ବଦଳିବେ। ତେବେ ନିଜ ସ୍କୁଲରେ ପିଲାମାନେ ମେଟ୍ରିକ ପରୀକ୍ଷା ଦେବେ। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ପରୀକ୍ଷା କରାଯିବ। ଏପ୍ରିଲ 9ରୁ ମେ 6 ତାରିଖ ପର୍ଯ୍ୟନ୍ତ ସେମେଟିଭ୍ 2 ପରୀକ୍ଷା କରାଯିବ। ସେମେଟିଭ୍ 2 ପରୀକ୍ଷା ହେବା ବାଧ୍ୟତାମୂଳକ। ତେବେ କରୋନା କମିଥିବାରୁ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରାଯିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ କରାଯିବ। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ। ନମ୍ବର 3, ସିବିଏସ୍ଇ ଟର୍ମ 1 ପରୀକ୍ଷା ତାରିଖ ଘୋଷଣା। ସିବିଏସ୍ଇ ପକ୍ଷରୁ ଘୋଷଣା ହୋଇଛି ପରୀକ୍ଷା ତାରିଖ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷା ଏପ୍ରିଲ 26 ତାରିଖ ଠାରୁ ଆରମ୍ଭ କରାଯିବ। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ଦଶମ ଶ୍ରେଣୀର ପରୀକ୍ଷା ମେ 24 ତାରିଖ ଠାରୁ ଆରମ୍ଭ ହେବ। ଅନ୍ୟପକ୍ଷରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26ରୁ ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ନମ୍ବର 4, ପୋଲିସ ଭାଙ୍ଗିଲେ ଟ୍ରାଫିକ୍ ନିୟମ ଦୁଇଗୁଣା ଦେବେ ଫାଇନ୍। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ପୋଲିସ କର୍ମଚାରୀମାନଙ୍କୁ ଦୁଇଗୁଣ ଜୋରିମାନା ଦେବାକୁ ପଡ଼ିବ। ନୂଆଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ସାଧାରଣ ଜୋରିମାନାର ଦୁଇଗୁଣ ଅର୍ଥରାଶି ଦେବାକୁ ପଡ଼ିବ। ଅତିରିକ୍ତ ପୋଲିସ କମିଶନର ଟ୍ରାଫିକ୍ର ଅଜୟ କୃଷ୍ଣ ଶର୍ମା ଏନେଇ ସରକାରୀ ଗାଇଡଲାଇନ୍ ଜାରି କରିଛନ୍ତି। ସରକାରୀ ଗାଡ଼ି ଚଲାଇବା ସମୟରେ କିମ୍ବା ଡ୍ରାଇଭର ପାଖ ସିଟ୍ରେ ବସୁଥିବା ପୋଲିସ କର୍ମଚାରୀମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଏଥିପାଇଁ ସେମାନେ ଧରାପଡ଼ିଲେ ଦୁଇଗୁଣ ଅର୍ଥରାଶି ଜୋରିମାନା ଭରିବେ। ନମ୍ବର 5, ନିଜ ଗାଁରେ ଶପଥ ନେବେ ଆପର ନୂଆ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 16 ତାରିଖରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଆପ୍ ନେତା ଭଗୱନ୍ତ ମାନ। ତେବେ ସେ ଚଣ୍ଡିଗଡ଼ରେ ଶପଥ ଗ୍ରହଣ ନ କରି ନିଜ ପୈତୃକ ଗାଁ ଖଟକର କଲାନଠାରେ ଶପଥ ନେବେ। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପର ମୁଖ୍ୟ ଅରବିନ୍ଦ କେଜରିୱାଲ ଉପସ୍ଥିତ ରହିବେ। ନମ୍ବର 6, ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନଙ୍କୁ ଡାକ୍ତରୀ ପ୍ରମାଣପତ୍ର ଏବଂ ଏହାର ନବୀକରଣକୁ ନିଜେ ଯାଇ ଦାଖଲ କରିବା ପରିବର୍ତ୍ତେ ଏଣିକି ଅନଲାଇନ୍ ମାଧ୍ୟମରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳିକୁ ହ୍ରାସ କରିବାକୁ ଓଡ଼ିଶା ସରକାରଙ୍କ 5T ନୀତି ଅନୁସାରେ ଇଲେକ୍ଟ୍ରୋନିକ୍ ଫର୍ମ ଭାବରେ ମେଡ଼ିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ଏବେ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 7, ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ନବନିର୍ବାଚିତ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦଳ ମତରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କର ସେବା କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ନିର୍ବାଚନ ସରିଛି, ତେଣୁ ଆପଣମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ କାମ କରନ୍ତୁ। ନମ୍ବର 8, ଢିଙ୍କିଆ ପ୍ରସଙ୍ଗ, ହାଇକୋର୍ଟ ମାଗିଲେ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ମାର୍ଚ୍ଚ 5 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ବୈଠକରେ ଯେଉଁ ଗ୍ରାମବାସୀମାନେ ଆଇନଜୀବୀ କମିଟି ସମ୍ମୁଖରେ ମତ ରଖିପାରି ନଥିଲେ, ସେମାନେ ମାର୍ଚ୍ଚ 28 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିପାରିବେ। ଜାନୁଆରୀ 24ରେ ଢିଙ୍କିଆରେ ହୋଇଥିବା ଘଟଣା ସହିତ ସଂକଳ୍ପ ସମୀକ୍ଷା ବା ବିଭିନ୍ନ ପ୍ରସଙ୍ଗକୁ ନେଇ ସତ୍ୟପାଠ ମାଧ୍ୟମରେ ବୈଠକରେ ମତ ରଖିପାରିନଥିବା ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ମତ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 9, ଝାଡ଼ୁ ମାଡ଼ରେ ଚିତ୍ପଟାଙ୍ଗ ମାରିଲେ ବଡ଼ ବଡ଼ ନେତା। କଂଗ୍ରେସ ସରକାରକୁ ହଟାଇ ପଞ୍ଜାବରେ ଆପ୍ ସରକାର ଗଠନ କରିବାକୁ ଯାଉଛି। ତେବେ ଯେଉଁ ଫଳାଫଳ ପ୍ରକାଶ ପାଇଛି, ଏଥିରେ ବହୁତ ହେଭିୱେଟ୍ ନେତାମାନେ ପରାଜୟର ସ୍ୱାଦ ଚାଖିଛନ୍ତି। ପଞ୍ଜାବ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ, ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ଏହା ସହିତ ପଞ୍ଜାବର 5 ଥରର ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ମଧ୍ୟ ତାଙ୍କ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ପଞ୍ଜାବର ଏସବୁ ହେଭିୱେଟ୍ ନେତାମାନଙ୍କୁ ମାତ୍ ଦେଇଛନ୍ତି ଆପର ସାଧାରଣ ପ୍ରାର୍ଥୀ। ନମ୍ବର 10, ପାଞ୍ଚ ରାଜ୍ୟର ଫଳାଫଳ ଓଡ଼ିଶାରେ ପଡ଼ିବନି, କହିଲେ ଦେବୀ ମିଶ୍ର। ଗତକାଲି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳ ଆସି ସାରିଛି। ଚାରୋଟି ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ିଛି। ତେବେ ଏହାକୁ ନେଇ ରାଜ୍ୟ ବିଜେପି ଶିବିର ବେଶ ଉତ୍ସାହିତ। ଆଗକୁ ଏହା ପୌର ନିର୍ବାଚନ ଉପରେ ଓଡ଼ିଶାରେ ମଧ୍ୟ ପୁନରାବୃତ୍ତି ହେବ ବୋଲି ବିଜେପି ଆଶା କରୁଛି। କିନ୍ତୁ ଏହି ବିଜୟକୁ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି କି ଚାରି ରାଜ୍ୟର ଫଳାଫଳ ଓଡ଼ିଶାରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ନମ୍ବର 11, ମିଛ କହୁଛି ରସିକିଆ ଡାକ୍ତର। 18 ସ୍ତ୍ରୀଙ୍କ ସ୍ୱାମୀ ବନିଥିବା ନକଲି ରମେଶ ସ୍ୱାଇଁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଠକ ମାଷ୍ଟର ସତ ଆଉ ମିଛ ଧରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ପଲିଗ୍ରାଫ ଟେଷ୍ଟ କରିବାକୁ ରମେଶଙ୍କର ମତାମତ ଲୋଡ଼ିଥିଲେ କୋର୍ଟ। ତେବେ ଏଥିପାଇଁ କୋର୍ଟ ମଧ୍ୟ ରାଜି ହୋଇଥିବା ଜଣାପଡ଼ିଛି। ରମେଶଙ୍କର 18 ବାହାଘର ଓ ଠକେଇର ସତ କଳା କାରନାମା ସବୁ ବାହାରିବ। କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ଏନେଇ ଲାଇ ଡିଟେକ୍ସନ ଟେଷ୍ଟ କରିବ। ନମ୍ବର 12, ଇସ୍ରୋ 150 ପିଲାମାନଙ୍କୁ ଚୟନ କରିବ। ସ୍କୁଲ ପିଲାମାନଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଯୁବ ବିଜ୍ଞାନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଇସ୍ରୋ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଖାସ୍ କରି ଗ୍ରାମାଞ୍ଚଳର ଷ୍ଟୁଡେଣ୍ଟମାନଙ୍କୁ ମହାକାଶ ଟେକ୍ନୋଲୋଜି ଉପରେ ଜ୍ଞାନ ପ୍ରଦାନ କରାଯିବ। ପିଲାମାନଙ୍କୁ ମହାକାଶ ବିଜ୍ଞାନ ଉପରେ ସଚେତନ କରିବାକୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି। ଇସ୍ରୋ ଏହି କାର୍ଯ୍ୟକ୍ରମର ଘୋଷଣା କରିଛି ଯେ ସାରା ଦେଶରେ ମାର୍ଚ୍ଚ 2022 ସୁଦ୍ଧା ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା 150 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ପରମାଣୁ ଆକ୍ରମଣ କରିପାରେ ରୁଷ। ୟୁକ୍ରେନବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଏବେ ଚିନ୍ତାରେ ପଡ଼ିଯାଇଛି ରୁଷ। ଏଣୁ ପୁଟିନ ସରକାର ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ବିଚାର କରୁଛି ବୋଲି ଜାପାନରେ ଅବସ୍ଥିତ ୟୁକ୍ରେନର ରାଷ୍ଟ୍ରଦୂତ ସର୍ଗେ ଆଜି କହିଛନ୍ତି। ଆଜିକି 16 ଦିନରେ ପହଞ୍ଚିଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଏହାରି ମଧ୍ୟରେ ହୋଇଥିବା ବୈଠକ ସମ୍ପୂର୍ଣ୍ଣ ଫେଲ୍ ମାରିବାରୁ ଏବେ ୟୁକ୍ରେନ ଉପରେ ପ୍ରବଳ ଆକ୍ରମଣ କରୁଛି ରୁଷ। ଏହା ସହିତ ଆଜି ୟୁକ୍ରେନର ରାଜଧାନୀ କିଭକୁ ଦଖଲ କରିପାରେ ରୁଷ। ନମ୍ବର 14, 5 ଦିନ ବଢ଼ିବନି ଖରା। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ଖରା ଟାଣ ହେବ। ତଥାପି ତାପମାତ୍ରା ବଢ଼ିବନି, ତାପମାତ୍ରା ସ୍ଥିର ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଶେଷ ଥଣ୍ଡା ଏବଂ ଗରମ ଅନୁଭୂତ ହେବ ନାହିଁ। 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ଏବେ ବି ଥଣ୍ଡା ରେକର୍ଡ କରୁଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 15, କର୍ଣ୍ଣାଟକ ଅଙ୍ଗନବାଡ଼ିରେ ନିଯୁକ୍ତି ବିଜ୍ଞପ୍ତି। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ନୂଆ ପ୍ରାର୍ଥୀ ଏବଂ କର୍ମୀମାନଙ୍କୁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି କର୍ଣ୍ଣାଟକ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ସହାୟିକା ଏବଂ ସେବିକା ପଦରେ ନୂଆ ପ୍ରାର୍ଥୀମାନଙ୍କୁ ଚୟନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ anganwadiquity.kar.nic.in ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 16, ଜାତୀୟ ଦଳର ମାନ୍ୟତା ପାଇବ ଆପ୍। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଆପ୍ ପଞ୍ଜାବ ବିଧାନସଭାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହାପରେ ଜାତୀୟ ଦଳର ମାନ୍ୟତା ପାଇବାକୁ ନିକଟତର ହୋଇଛି ଆପ୍। ବର୍ତ୍ତମାନ ଦେଶରେ ବିଜେପି ଓ କଂଗ୍ରେସ ସମେତ ସାତଟି ଜାତୀୟ ଦଳର ମାନ୍ୟତା ପାଇଛନ୍ତି। ଜାତୀୟ ଦଳର ମାନ୍ୟତା ପାଇଲେ ଗୋଟିଏ ଚିହ୍ନରେ ସବୁ ପ୍ରକାର ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବ। ଏହା ସହିତ ଦିଲ୍ଲୀରେ ଦଳୀୟ କାର୍ଯ୍ୟାଳୟ ଖୋଲିବାକୁ ଯୋଗ୍ୟ ବିବେଚିତ ହେବେ। ନମ୍ବର 17, ପାକିସ୍ତାନରେ ପଡ଼ିଲା ଭାରତର ମିସାଇଲ, ଭୁଲ ସ୍ୱୀକାର କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ କ୍ଷେପଣାସ୍ତ୍ର ନିଜ ସୀମାରେ ପଡ଼ିଥିବା ନେଇ ଗତକାଲି ପାକିସ୍ତାନ କହିଥିଲା। ଏହା ସହିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଡାକି ଏନେଇ ଉତ୍ତର ରଖିବାକୁ କହିଥିଲା। ଆଜି ଏହାର ଉତ୍ତର ରଖି ଭାରତ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ପାକିସ୍ତାନ ସୀମାକୁ ଚାଲିଯାଇଥିଲା। ଏଥିପାଇଁ ଦୁଃଖ ପ୍ରକାଶ କରୁଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ। ଶ୍ରୀଲଙ୍କା ଏବେ କାଙ୍ଗାଳ। ଖାଦ୍ୟ ସାମଗ୍ରୀ କିଣିବାକୁ ଲୋକଙ୍କ ପାଖରେ ଟଙ୍କା ନାହିଁ। ଖାଦ୍ୟ ସଙ୍କଟ ପୁରା ଦେଶରେ। ଲୋକମାନଙ୍କୁ ମିଳୁନି କ୍ଷୀର। ବ୍ରେଡ୍ ପ୍ୟାକେଟ୍ ଦାମ 150 ଟଙ୍କା। ଗରିବ ଓ ସାଧାରଣ ଶ୍ରୀଲଙ୍କାବାସୀ ଏବେ ଚିକେନ କିଣିବାକୁ ସ୍ୱପ୍ନ ଦେଖୁଛନ୍ତି। 3 ଗୁଣ ବଢ଼ିଛି ଚିକେନ ଦାମ। ପେଟ୍ରୋଲ ପ୍ରତି ଲିଟରକୁ ଏବେ 280 ଟଙ୍କା ଏବଂ ଡିଜେଲ 251 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୁରା ଦେଶରେ ଏବେ ଲମ୍ବା ଲାଇନରେ ମଧ୍ୟ ଖାଦ୍ୟ ମିଳୁନାହିଁ। ନମ୍ବର 19, ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। 2022 ମସିହାରେ ଚାରୋଟି ଗ୍ରହଣ ଲାଗିବାକୁ ଥିବାବେଳେ ଏଥିମଧ୍ୟରୁ ଦୁଇଟି ସୂର୍ଯ୍ୟଗ୍ରହଣ, ଦୁଇଟି ଚନ୍ଦ୍ରଗ୍ରହଣ ରହିଛି। ଏହାରି ମଧ୍ୟରେ ପ୍ରଥମ ଗ୍ରହଣ ଆସନ୍ତା ମାସରେ ଏପ୍ରିଲରେ ଲାଗିବ। ମେଷ ରାଶିରେ ଲାଗୁଥିବା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଆମେରିକା ଦକ୍ଷିଣ ପଶ୍ଚିମ ଭାଗ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗରରେ ଦୃଶ୍ୟମାନ ହେବ। ଏହା ଆଂଶିକ ଗ୍ରହଣ ଏପ୍ରିଲ 30 ତାରିଖ ମଧ୍ୟରାତ୍ରି 12ଟା 15ରେ ଆରମ୍ଭ ହେବ। ମେ 1 ତାରିଖ ସକାଳ 4ଟା 7 ମିନିଟରେ ଶେଷ ହେବ। ନମ୍ବର 20, ଚୀନରେ ପୁଣି ଲକଡାଉନ। ପୁଣି ଥରେ ମାଡ଼ୁଛି କରୋନା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଏବେ ପୁଣି ଥରେ ଚୀନରେ ଲକଡାଉନ କଟକଣାକୁ ଫେରିଛି। ଚୀନର ପୂର୍ବ ସହର ଚେଙ୍ଗଚୁନରେ ଲକଡାଉନ ଲାଗୁ କରାଯାଇଛି। ସହରରେ ବସବାସ କରୁଥିବା ପ୍ରାୟ 90 ଲକ୍ଷ ଲୋକମାନଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଚେଙ୍ଗଚୁନରେ ପ୍ରତ୍ୟେକ ନାଗରିକଙ୍କର ତିନୋଟି ପର୍ଯ୍ୟାୟରେ କରୋନା ପରୀକ୍ଷା କରାଯିବ। ନମ୍ବର 21, ଜାମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଉତ୍ତର ଜାମ୍ମୁ କାଶ୍ମୀରର ବାନ୍ଦିପୋରାରେ ଶୁକ୍ରବାର ଦିନ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟ ଏବଂ ସହ ପାଇଲଟଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଉଭୟଙ୍କ ସନ୍ଧାନ କରିବାକୁ ଏବେ ଉଦ୍ଧାର ଅଭିଯାନ ଜାରି ରହିଛି। ପେଟ୍ରୋଲିଂ କରୁଥିବା ସେନା ହେଲିକପ୍ଟରଟି ଅଚାନକ ଯାନ୍ତ୍ରିକ ତ୍ରୁଟି କାରଣରୁ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି। ନମ୍ବର 22, ସପ୍ତମ ଥର ବାପା ହେଲେ ବିଶ୍ୱର ଧନୀ ବ୍ୟକ୍ତି। ପୁଣି ଥରେ ବାପା ହୋଇଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଏଲନ ମସ୍କ। ତାଙ୍କର ପତ୍ନୀ ତଥା ହଲିଉଡ ସିଙ୍ଗର ଗ୍ରାଇମ୍ସ ଦ୍ୱିତୀୟ ସନ୍ତାନର ବାପା ହୋଇଛନ୍ତି। 50 ବର୍ଷୀୟ ଏଲନ ମସ୍କଙ୍କର ପ୍ରଥମ ପତ୍ନୀଙ୍କର ପାଞ୍ଚଟି ପୁଅ ଅଛନ୍ତି। ନମ୍ବର 23, ପେଟିଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭାରତୀୟ reserve bank Paytm payment bank ଉପରେ ଲଗାଇଛି ବଡ଼ ପ୍ରତିବନ୍ଧକ। ରିଜର୍ଭ ବ୍ୟାଙ୍କର ଚିଫ୍ ଜେନେରାଲ ମ୍ୟାନେଜର ଯୋଗେଶ ଦୟାଲ ଲେଖିଥିବା ଏହି ଚିଠିରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆକ୍ସନ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଏଣିକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନିଜ ସହିତ କୌଣସି ନୂଆ ଗ୍ରାହକଙ୍କୁ ଯୋଡ଼ି ପାରିବ ନାହିଁ କି କୌଣସି ଗ୍ରାହକ ପେଟିଏମ୍ର ନୂଆ ପେମେଣ୍ଟ ବ୍ୟାଙ୍କକୁ ବ୍ୟବହାର କରିପାରିବେ ନାହିଁ। ନମ୍ବର 24, ସବସିଡ଼ିରେ ମିଳୁଛି ସୋଲାର ପମ୍ପ। ଯଦି ସବୁକିଛି ଠିକ୍ ରୁହେ, ତେବେ ଭାରତ କୃଷି ଆଗାମୀ 2 ବର୍ଷରେ ଡିଜେଲରୁ ମୁକ୍ତି ପାଇଯିବ, କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଛନ୍ତି। ସେ କହିଛନ୍ତି, 2024 ସୁଦ୍ଧା ଦେଶରେ ଡିଜେଲ ବଦଳରେ କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତି 100% ବ୍ୟବହାର ଲକ୍ଷ୍ୟ ହାସଲ କରାଯାଇପାରିବ। ଏହାଦ୍ୱାରା ଭାରତର କୃଷି କ୍ଷେତ୍ର ଡିଜେଲରୁ ମୁକ୍ତି ପାଇଯିବ। ଏବେ ସରକାର କୃଷି କ୍ଷେତ୍ରରେ ସୋଲାର ପମ୍ପ ବ୍ୟବହାର କରିବାକୁ 40% ସବସିଡି ପ୍ରଦାନ କରୁଛନ୍ତି। ନମ୍ବର 25, ଆଜିଠାରୁ ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍। ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ବିପକ୍ଷରେ ଦିବାରାତ୍ରି ବା ଗୋଲାପ ବଲ୍ ଟେଷ୍ଟ ମ୍ୟାଚ୍। ଅନ୍ୟପଟରେ ଏହି ଟେଷ୍ଟ ମ୍ୟାଚ୍ 400 ଅନ୍ତର୍ଜାତୀୟ ମ୍ୟାଚ୍ ହେବ ରୋହିତ ଶର୍ମାଙ୍କ। ଭାରତୀୟ ଅଧିନାୟକ ରୋହିତ ଶର୍ମା 400 ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ ଆଜି। ନମ୍ବର 26, ଆଇପିଏଲ୍କୁ ଫେରିବେ ମାଲିଙ୍ଗା। ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ମାର୍ଚ୍ଚ 26 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ଦଳ ତାଙ୍କର ପ୍ରସ୍ତୁତି ଶେଷ ଆଡ଼କୁ ପହଞ୍ଚିଛନ୍ତି। ତେବେ ଏହି ଧାରାରେ ଟି-20ର ଚାମ୍ପିୟନ ବୋଲର ଲସିତ ମାଲିଙ୍ଗାଙ୍କୁ ନିଜ ବୋଲିଂ କୋଚ୍ ଭାବରେ ନିଯୁକ୍ତି ଦେଇଛି ରାଜସ୍ଥାନ ରୟାଲ୍ସ।
ନମ୍ବର 27, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଅନ୍ୟପଟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ମୂଲ୍ୟ ରହିଛି 52,580 ଟଙ୍କା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 48,200 ଟଙ୍କା।